କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ସଦ୍ଗୁରୁଦେବଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ବାଢ଼ି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଗୁରବେ ନମଃକୁ। ଶ୍ରଦ୍ଧା ଆଉ ଭକ୍ତିରେ ସଦ୍ଗୁରୁଦେବ ଶ୍ରୀ ଶ୍ରୀ ନାନକ ଦେବଜୀଙ୍କର ଜୀବନୀ, ଚରିତ, ବିଭିନ୍ନ ଲୀଳା, ବିଭିନ୍ନ ସ୍ଥାନରେ ତାଙ୍କ ଜୀବନରେ ଘଟିଥିବା ଘଟଣାବଳୀ ୟାକୁ ଆମେ ଶୁଣୁଛେ, ଆଲୋଚନା କରୁଛେ। ଶିଖ ଧର୍ମ ଏକେଶ୍ୱରବାଦ, ଶିଖ ଧର୍ମ ଜାତି ପ୍ରଥାର ବିରୋଧରେ, ଶିଖ ଧର୍ମ ମୂର୍ତ୍ତି ପୂଜାର ବିରୋଧରେ, ଶିଖ ଧର୍ମ ସହଜ ସରଳ ଈଶ୍ୱର ବିଶ୍ୱାସୀ ଭକ୍ତି ପ୍ରେମର ଭାବଧାରା ଉପରେ ଦଣ୍ଡାୟମାନ। ତଦାନ୍ତୀନ ସମୟର ଆବଶ୍ୟକତାକୁ ଅନୁଭବ କରି ଧର୍ମରାଜ୍ୟରେ କ୍ରାନ୍ତିକାରୀ ବିପ୍ଳବ ଆଣିବା ପାଇଁ ସଦ୍ଗୁରୁଦେବ ନାନକଜୀ ପରିବ୍ରାଜକ ରୂପରେ ଗୃହତ୍ୟାଗ କରି ଅତ୍ର ତତ୍ର ଭ୍ରମଣ କରୁଥିଲେ ଏବଂ ସଙ୍ଗୀତ ଗାୟନ ମାଧ୍ୟମରେ ଛୋଟ ଛୋଟ ପଦାବଳୀକୁ ଗାଇ ତାକୁ ପୁଣି ଲୋକମାନଙ୍କୁ ବୁଝେଇ ସେଥିରେ ଜୀବନର ରସ ଭରି ଦେଉଥିଲେ। ଲାହୋର ନିକଟବର୍ତ୍ତୀ ଗୋଟିଏ ଅଞ୍ଚଳ, ଏଥର ଡେରା ପଡ଼ିଛି ସେଇଠି। ସତ୍ସଙ୍ଗରେ ବହୁ ଲୋକ ଆସି ଯୋଗ ଦେଉଛନ୍ତି। ଲାହୋର ନିକଟବର୍ତ୍ତୀ ସେଇ ଅଞ୍ଚଳରେ ଯେଉଁ ନଗର ଅଛି, ସେ ନଗରରେ ଜଣେ ସେଠ ରହୁଛନ୍ତି, ଯୁବକ ଲୋକ। ତାଙ୍କର ଧର୍ମକର୍ମରେ ବି ମନ ଅଛି, ଲୋଭୀ ଲୋକ ନୁହଁ, କିନ୍ତୁ ତାଙ୍କର ପ୍ରଚୁର ଧନ ଅଛି। ତେଣୁ ଏତେ ତାଙ୍କର ଧନ ଯେ ତାଙ୍କର ଘର ଉପରେ 7 ଗୋଟି ରଙ୍ଗର 7 ଗୋଟି ପତାକା ସେ ଉଡ଼େଇଛନ୍ତି। ଅର୍ଥାତ୍ କେଉଁ ଦିନ ମଧ୍ୟ ତାଙ୍କ ଘରେ ଧନର ଅଭାବ ନାହିଁ। ସପ୍ତାହର 7 ଦିନ, ସମସ୍ତ ଦିନମାନଙ୍କରେ ସେ ପ୍ରଭୂତ ଧନୀ। ଖାଇବା ପିଇବା ଦବା, ସାଧୁ ସନ୍ଥ ସେବା କରିବା, କେଉଁଥିରେ ସେ ଊଣା କରନ୍ତି ନାହିଁ। ମୋଟ ଉପରେ ଆଖପାଖ ଅଞ୍ଚଳର ଲୋକମାନେ ତାଙ୍କୁ ଧନୀ ଲୋକ ବି ଜାଣନ୍ତି, ଭଲ ଲୋକ ବୋଲି ମଧ୍ୟ ଜାଣନ୍ତି। ନାନକଜୀଙ୍କର ଯେଉଁ ପ୍ରଶଂସା ଅଛି, ଫୁଲର ଯେଉଁ ସୁନ୍ଦର ସୁବାସ, ତାକୁ ଯେମିତି କେହି ପ୍ରଶ୍ନ କରନ୍ତି ନାହିଁ, ସମସ୍ତେ ବରଂ ଖୋଜି ଖୋଜି ଯାଇ ଫୁଲ ପାଖରେ ପହଞ୍ଚନ୍ତି, ସେମିତି ନାନକଜୀଙ୍କର ଯେଉଁ ସୁନ୍ଦର କଥାମୃତ କାନରୁ କାନ, କାନରୁ କାନ, ତୁଣ୍ଡରୁ ତୁଣ୍ଡ, ତୁଣ୍ଡରୁ ତୁଣ୍ଡ ବାଣ୍ଟି ହେଇଗଲା। ଲୋକ ସେଠଙ୍କ ପାଖରେ ଖବର ପହଞ୍ଚେଇଲେ, ଏମିତି ଜଣେ ସାଧୁ ଆସିଛନ୍ତି, ଏତେ ସୁନ୍ଦର କଥାମୃତ, ବଢ଼ିଆ ଆଲୋଚନା ହେଉଛି। ଇଏ ବି ଦିନେ ଗଲେ, 2 ଦିନ ଗଲେ, 3 ଦିନ ଗଲେ, 4 ଦିନ ଗଲେ, ସତ୍ସଙ୍ଗରେ ଆଙ୍କୁ ଭଲ ଲାଗିଲା, ଆଙ୍କ ମନ ଲାଗିଲା। ଯୋଗକୁ ତାଙ୍କ ଘରେ ତାଙ୍କ ବାପାଙ୍କର ପୁଣ୍ୟତିଥି ପଡ଼ିଲା। ଆଙ୍କ ମନରେ କାହିଁ ଭାବନା ଆସିଲା ଯେ ବ୍ରାହ୍ମଣମାନଙ୍କୁ ତ ଡାକିଛି, ସାଧୁ ସନ୍ଥମାନଙ୍କୁ ତ ଡାକିଛି, ଏଇ ସନ୍ଥ ଯଦି ଆମ ଘରେ ପାଦ ଦିଅନ୍ତେ ତାହେଲେ ତ ବଢ଼ିଆ ହୁଅନ୍ତା। ସମସ୍ତେ ଚାଲିଗଲେ, ଇଏ ଏକୁଟିଆ ଗୁରୁଦେବଙ୍କ ଆଗରେ ଯାଇ ପହଞ୍ଚିଲେ। ଗୁରୁଜୀ ପ୍ରଣାମ। ଗୁରୁଜୀ କଲ୍ୟାଣ କଲେ। କ'ଣ ହେଲା ବତ୍ସ? ଗୁରୁଜୀ, ଆପଣ କାଲି ମୋ ଘରକୁ ଟିକେ ଆସିବେ? ଗୁରୁଜୀ କହିଲେ, କାହିଁକି? ଗୁରୁଜୀ, ଆସନ୍ତାକାଲି ମୋ ବାପାଙ୍କର ପୁଣ୍ୟତିଥି, ଆପଣ ଯଦି ମୋ ଘରେ ଟିକେ ପାଦ ପକାନ୍ତେ ତାହେଲେ ମୋର ବହୁତ ଉପକାର ହୁଅନ୍ତା। ତୁମର କ'ଣ ଅଭାବ ଅଛି କହୁନ ବାପା, ଏଇଠୁ ଥାଇ ଆମେ ପୂରଣ କରିଦେବା। ଗୁରୁଜୀ, ଧନରେ, ପରିବାରରେ, ଚଳିବାରେ ମୋର କେଉଁଥିରେ ଅଭାବ ନାହିଁ, ଖାଲି ମନ ହେଇଛି ଆପଣ ଟିକେ ମୋ ଘରେ ପାଦ ପକାଇବେ। କ'ଣ ଭାବି ଗୁରୁଜୀ ଟିକିଏ ହସିଦେଲେ ଆଉ କହିଲେ, ଠିକ୍ ଅଛି, ଯିବା। ଗୃହ ଛାଡ଼ିଦେଇ ଜଙ୍ଗଲରେ, ଆଶ୍ରମରେ, ନଦୀ ତଟରେ ରହି ଧର୍ମର ବାଣୀ ବାଣ୍ଟୁଥିବା ଗୁରୁଜୀ ନାନକ କ'ଣ ଭାବି ଜଣେ ଗୃହସ୍ଥର ଘରେ ତାଙ୍କର ଗୋଟିଏ ଉତ୍ସବରେ ଯୋଗ ଦେବା ପାଇଁ ହଁ କଲେ, ଇଏ ବଡ଼ ବିଚିତ୍ର କଥା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ଏ ଆଶ୍ଚର୍ଯ୍ୟର ସମାଧାନ ହେବ ବିରତି ପରେ ପରେ। ଏବେ ଆସନ୍ତୁ ଶୁଣିବା ଜଣେ ଗବେଷକଙ୍କୁ।
तब गुरु नानक साहब जी सब लोगों को नाम के साथ जोड़ने का उपदेश बांटते रहे। जैसे गुरबाणी का लेख है, गुरु नानक साहब जी कहते हैं, किरत करनी, बांट के खाना और संगत करनी, संगत में बैठकर प्रभु का, उस निराकार का नाम जपना। तब गुरु नानक साहब जी ये उपदेश करते जहाँ संगत को नाम के साथ जोड़ते रहे। ऐसे ही संसार में गुरु नानक साहब जी ने बहुत मंद बुद्धि वाले लोगों को, जैसे मनुष्य जाति में राक्षस आते हैं, तो गुरु नानक साहब जी की शरण पाकर राक्षस बुद्धि के लोग भी मनुष्य जामे में आकर, मनुष्य समझ में आकर गुरु नानक साहब जी का उपदेश धारण करके नाम जपने लगे। उन्होंने भी गुरु नानक साहब जी की सेवा की। ऐसे संसार में बहुत गुरु नानक साहब जी ने नाम के साथ तारना किया। ऐसे संसार का भ्रमण करते करते गुरु नानक साहब पातशाह जी बंगाल, बिहार इस तरफ से होते हुए गुरु नानक साहब जी जहाँ पर पहुँचे, जहाँ गुरु नानक साहब जी ये शहर का नाम कटक शहर है, जहाँ पर गुरु नानक साहब जी महानदी जो बहुत बड़ी नदी है उसके तट पे आकर गुरु नानक साहब जी ने स्थान किया। तब गुरु नानक साहब जी के नाम पर ही ये गुरुद्वारा साहब गुरु नानक दातन साहब है, जो संगतां दर्शन पाकर निहाल होती है। जहाँ पर की प्रबंधक कमेटी, जहाँ की संगत, जैसे भूकंप, आंधी और तूफान आते रहते हैं, उनमें भी जहाँ की जो कमेटी और संगत है लोगों की सेवा पर तत्पर तैयार रहती है। जहाँ का गुरु स्थान जो है, गुरु संगत करके, गुरु का नाम जप के और गुरु की सीख ले करके जहाँ की संगत जो है सबके साथ एक ही व्यवहार करती है, जैसे गुरु नानक।
ବଡ଼ ଆଚମ୍ବିତ କଥାଟିଏ ଗୁରୁଜୀ କରିଛନ୍ତି। ଜଣେ ଗୃହସ୍ଥର ଘରେ ଆଜି ଅତିଥି ହେଇଛନ୍ତି। ବଡ଼ ଆଦର ଯତ୍ନ ସତ୍କାର କରି ଧନିକ ଜଣକ ତାଙ୍କୁ ଗୋଟିଏ ଘରେ ବସେଇଲା। ଏଣେ ବ୍ରାହ୍ମଣମାନେ ଆସିଛନ୍ତି, ତାଙ୍କର ପୂଜା ପାଠ ସ୍ତବ ସ୍ତୁତି କରୁଛନ୍ତି। ତେଣେ ସାଧୁସନ୍ଥମାନେ ଆସିଛନ୍ତି, ବନ୍ଧୁ ପ୍ରିୟ ପରିବାର ବର୍ଗ ଯେତେ ଯିଏ ସବୁ ଡାକରା ନିମନ୍ତ୍ରଣ ପାଇଥିଲେ ସମସ୍ତେ ଆସିଛନ୍ତି। ଏଥର ଧନିକ ଜଣକ ଆସିଲେ ଏବଂ କରପତ୍ର ଯୋଡ଼ି କହିଲେ, ଗୁରୁଜୀ ପ୍ରସାଦ ସେବା କରିବା ଆସନ୍ତୁ। ନାନକଜୀ କହିଲେ, ଠିକ୍ ଅଛି ବାବା, ତୁମେ ଅନ୍ୟମାନଙ୍କର ଯତ୍ନ ନିଅ, ଆମେ ଆଗ୍ରହ କଲେ ବା ଆବଶ୍ୟକ ପଡ଼ିଲେ ତୁମକୁ କହିବୁ, ଆମ ପାଇଁ ବ୍ୟସ୍ତ ହୁଅନି। ଏଥର ବ୍ରାହ୍ମଣମାନଙ୍କର ଦାୟିତ୍ୱ, ସାଧୁସନ୍ଥମାନଙ୍କର ଦାୟିତ୍ୱ, ବିଭିନ୍ନ ସ୍ଥାନରୁ ଆସିଥିବା ବ୍ୟକ୍ତିବିଶେଷମାନଙ୍କର ଦାୟିତ୍ୱ, ଏସବୁକୁ ସେ ନିର୍ବାହ କରିବାକୁ ଲାଗିଲେ। କାହାକୁ ସ୍ନେହ ପ୍ରେମ ସମ୍ଭାଷଣ ଦରକାର, କାହାକୁ ପୋଷାକ ଦରକାର, କାହାକୁ ଲୁଗାପଟା ଦରକାର, କାହାକୁ ଆୟ ଅଳଙ୍କାର ଦରକାର, ଏସବୁ ବନ୍ଧୁ ପରିବାର ବର୍ଗ ଭିତରେ ଗଲା। ବ୍ରାହ୍ମଣମାନେ ଉତ୍ତମ ରୂପେ ଭୋଜନ କଲେ, ଦକ୍ଷିଣା ନେଲେ, ଲୁଗାପଟା ଚାଉଳ ଇତ୍ୟାଦି ନେଲେ, ଗଣ୍ଠିଲି କଲେ, ବାନ୍ଧିଲେ, ଚାଲିଲେ। ସାଧୁ ସନ୍ଥମାନେ ଆସିଥିଲେ, ତାଙ୍କର ଆବଶ୍ୟକୀୟ ଯାହା ଯାହା ଦାନ ଦକ୍ଷିଣା ନେଇ ସୁନ୍ଦର ଆଶୀର୍ବାଦ ଅଜାଡ଼ି ଦେଲେ, ତାପରେ ଗଲେ। ସମସ୍ତେ ଗଲା ପରେ ପୁଣି ଗୃହସ୍ଥଙ୍କର ମନେ ପଡ଼ିଲା ନାନକଜୀ ଗୋଟିଏ ଘରେ ଏକୁଟିଆ ବସିଛନ୍ତି। ପୁଣି ଦୌଡ଼ିକି ଆସିଲା, କହିଲା, ଗୁରୁଜୀ ଅପରାଧ ହେଇଗଲା, ଆପଣ ତ ପଠେଇଦେଲେ, ମୁଁ ଭିଡ଼ରେ ପଡ଼ିଗଲି, ଆଉ ସମସ୍ତେ ଗଲେଣି, ଏଥର ଚାଲନ୍ତୁ ଆପଣ ପ୍ରସାଦ କରିବେ। ନାନକଜୀ କହିଲେ, ଆଚ୍ଛା ବାବା, ମୁଁ ପ୍ରସାଦ କଲେ ତମର କ'ଣ ଲାଭ ହେବ? ଆପଣ ପ୍ରସାଦ କରନ୍ତୁ, ଆଜି ଆମ ବାପାଙ୍କର ପୁଣ୍ୟତିଥି, ମୁଁ ଯେତେକ କାର୍ଯ୍ୟ କଲି ଏ ସବୁ କରିଥିଲି ମୋର ବାପା ସ୍ୱର୍ଗକୁ ଯାଆନ୍ତୁ ବୋଲି। ଆଚ୍ଛା, ତୁମର ବାପା ସ୍ୱର୍ଗଧାମ ଗମନ କରନ୍ତୁ ବୋଲି ତୁମେ କ'ଣ କ'ଣ କଲ? ମୁଁ ବ୍ରାହ୍ମଣମାନଙ୍କୁ ଡାକିଥିଲି, ପୂଜା ପାଠ ହୋମ ଯଜ୍ଞ କଲି, ସେମାନଙ୍କୁ ଦାନ ଦକ୍ଷିଣା ଦେଇ ସସମ୍ମାନେ ବିଦା କଲି। ଆଚ୍ଛା, ଆଉ କ'ଣ କଲ? ମୁଁ ସାଧୁ ସନ୍ଥ ଇତ୍ୟାଦିଙ୍କୁ ଡାକିଥିଲି, ସେମାନଙ୍କୁ ଭୁରି ଭୋଜନରେ ଆପ୍ୟାୟିତ କରାଇ ବସ୍ତ୍ର ଦକ୍ଷିଣା ଇତ୍ୟାଦି ଦେଇ ତାଙ୍କୁ ବିଦା କଲି, ମୋର ପିତା ସ୍ୱର୍ଗକୁ ଯାଆନ୍ତୁ ବୋଲି। ଆଉ କ'ଣ କଲ? ନା ବନ୍ଧୁ ପ୍ରିୟ ପରିବାର ବର୍ଗ ସମସ୍ତଙ୍କୁ ଡାକିଥିଲି, ଯିଏ ଯେଉଁଠି ଅଛନ୍ତି ବନ୍ଧୁବାନ୍ଧବ ସମସ୍ତଙ୍କୁ ଆୟ ଅଳଙ୍କାର ପୋଷାକ ପଟା ଦେଇ ଖାଇବା ପିଇବା ଦେଇ ବିଦା କଲି। ତାହେଲେ ତୁମେ ନିଶ୍ଚିତ ତୁମର ପିତା ସ୍ୱର୍ଗକୁ ଯାଇଥିବେ ବୋଲି? କାହିଁକି ନୁହେଁ ଆଜ୍ଞା, ଏଇ ତ ଆମର ଚଳଣି, ଏମିତି କଲେ ତ ପିତୃପୁରୁଷମାନେ ସ୍ୱର୍ଗଧାମ ଗମନ କରନ୍ତି।
ଏଥର ନାନକଜୀ ହସି ହସି କହିଲେ, ମୁଁ ପଛରେ ଭୋଜନ କରିବି, ଆଗ ତୁମ ପିତାଙ୍କୁ ଭୋଜନ କରାଅ, ସେ 3 ଦିନ ହେଲାଣି କିଛି ଖାଇନାହାନ୍ତି। ଧନିକ ଜଣକ ଆଶ୍ଚର୍ଯ୍ୟ ହେଇଗଲେ, କ'ଣ କହୁଛନ୍ତି ଆଜ୍ଞା? ମୁଁ ଏତେ ବ୍ରାହ୍ମଣଙ୍କୁ ଭୁରି ଭୋଜନ ଦିଆଇଲି ମୋ ପିତାଙ୍କର ପେଟ ପୁରିବ ବୋଲି, ହେଲାନି, ପିତା ମୋର 3 ଦିନ ହେଲା ଖାଇନାହାନ୍ତି। ନାନକଜୀ କହିଲେ, ନା ନା, ତୁମ ପିତାଙ୍କର ଗୋଟିଏ ଶିଆଳ ଜନ୍ମ ହେଇଛି, ଅର୍ଥାତ୍ ମନୁଷ୍ୟ ଜନ୍ମ ପରେ ସେ ଶିଆଳର ଜନ୍ମ ପାଇଛନ୍ତି। ସେ ଏଇଠୁ ଉତ୍ତର ଦିଗରେ ଗଲେ, ଯେଉଁ ନଦୀ ପଡ଼ିବ ସେ ନଦୀ କୂଳରେ ଗୋଟିଏ ଗଛ ଅଛି, ସେ ଗଛ ମୂଳରେ 3 ଦିନ ହେଲା ଖାଇନାହାନ୍ତି ବୋଲି ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛନ୍ତି। ତୁମେ ଆଗ ତାଙ୍କୁ ଭୋଜନ କରାଅ, ତାଙ୍କ ପେଟ ପୁରୁ, ତାପରେ ଆମ ଭୋଜନ ବିଷୟରେ ଭାବିବ। ବ୍ୟକ୍ତି ଜଣକ ବଡ଼ ଆଶ୍ଚର୍ଯ୍ୟ ହେଲେ। ବ୍ୟକ୍ତି ଜଣକ ସିନା ଆଶ୍ଚର୍ଯ୍ୟ ହେଲେ, ନାନକଜୀ ମୁରୁକି ମୁରୁକି ହସୁଥିଲେ। ଗୁରୁଜୀ ଏହା କହିବାକୁ ଚାହୁଁଥିଲେ ଯେ ଆମେ ସମସ୍ତେ ଆମର ଯେଉଁ ସଦ୍ଭାବନା ଅଛି, ପିଣ୍ଡ କରିବା, ଶ୍ରାଦ୍ଧ କରିବା, ପିତୃପୁରୁଷଙ୍କୁ ଉଦ୍ଧାର କରିବା, ୟା ପଛରେ ଯେଉଁ ସଦ୍ଭାବନା ଅଛି, ସେ ସଦ୍ଭାବନାକୁ ଶୂନ କରିଦେଇ କେବଳ ଲୋକ ଦେଖାଣିଆ କାର୍ଯ୍ୟକ୍ରମରେ ଅର୍ଥବଳ ବାହୁବଳକୁ ଦେଖେଇ ମାତୁଚେ, ତେଣୁ ସେଥିରୁ ଫଳାଫଳ ପାଇପାରୁନାହେଁ। ସତରେ କ'ଣ ଆଙ୍କର ପିତା ଗୋଟିଏ ଶୃଗାଳ ହେଇ ନଦୀ କୂଳରେ ପଡ଼ିଛନ୍ତି? ଏକଥା ଜାଣିବା ବିରତି ପରେ, କିନ୍ତୁ ଏବେ ଜଣେ ଗବେଷକଙ୍କ ଠାରୁ ଦୁଇ ପଦ କଥା ଶୁଣିବା।
1520 ଖ୍ରୀଷ୍ଟାବ୍ଦର ଗୋଟିଏ ଘଟଣା ଆପଣମାନଙ୍କୁ ସୂଚେଇବି। ଏଠୁ ଫେରିଲା ପରେ ଉତ୍ତର ପଶ୍ଚିମ ସୀମାନ୍ତରେ ଗୋଟିଏ ଅଞ୍ଚଳରେ ଗୁରୁ ନାନକ ପହଞ୍ଚିଲେ। ସେଠି ଗୋଟେ ପାହାଡ଼ ତଳେ କିଛି ଦିନ ଅବସ୍ଥାନ କଲେ। ସେ ତ ସବୁଆଡ଼େ ବୁଲୁଥିଲେ ନା। ସେଠି କ୍ୱାନ୍ଧାରୀ ନାମକ ଜଣେ ମୁନି ପାହାଡ଼ ଉପରେ ସେ ରହୁଥିଲେ। ପାହାଡ଼ ଉପରେ ଗୋଟେ ଝରଣା ଥିଲା, ଇଏ ରହୁଥିଲେ ଅନ୍ୟ ପଟରେ। ସେଠି ମାଡୋନା ନାମକ ଜଣେ ତାଙ୍କର ସେବାକାରୀ, ସେ ସବୁଦିନ ଝରଣାରୁ ଯାଇକରି ପାଣି ଆଣିକି ତାଙ୍କୁ ଦେଲେ। ଖୁବ୍ ଅଳ୍ପ ଦିନ ଭିତରେ ଯେତେବେଳେ ନାନକଙ୍କର ଖ୍ୟାତି ବହୁତ ବଢ଼ିଗଲା, ତାକୁ ଆଉ ମୁନି ସହିପାରିଲେ ନାହିଁ। ସେ ଭିତରେ କ୍ରୋଧ ରହିଲେ ଯେମିତି ମଣିଷର ବ୍ୟବହାର ପୁରା ବିଗିଡ଼ିଯାଏ, ସେମିତି ସିଏ ସେ ମାଡୁନାକୁ ମନା କଲେ ଆଉ ପାଣି ନେବା ପାଇଁ। ମାଡୁନା ଫେରି ଆସିଲେ, ଗୁରୁ ନାନକକୁ କହିଲେ ପାଣି ଆଣିବା ପାଇଁ ମନା କଲେ। ହସିଦେଲେ ନାନକ, ଝରଣା କାହାର ନୁହେଁ, ପର୍ବତରୁ ଝରି ଆସୁଥିବା ଝରଣା ସାରା ମାନବ ଜାତିର। ସେ ସବୁ ମଣିଷଙ୍କୁ ଅତି ଆଦରରେ ଶ୍ରଦ୍ଧାରେ ତ ଦେଖୁଥିଲେ, ଈଶ୍ୱର ଏକ ବୋଲି ମାନୁଥିଲେ। ତେଣୁ ସେ କହିଲେ, ଠିକ୍ ଅଛି, ପ୍ରଭୁଙ୍କର ଅପାର କୃପାରୁ ଏ ପାହାଡ଼ ଆମକୁ ସାହାଯ୍ୟ କରିବ, ଝରଣା ଏଇପଟକୁ ଚାଲି ଆସିବେ। ସେ ପ୍ରାର୍ଥନା କଲେ ପ୍ରଭୁଙ୍କୁ। ଭକ୍ତର ଡାକ ଭଗବାନ ସବୁବେଳେ ଶୁଣନ୍ତି। ସେପଟର ଝରଣା ଶୁଖିଗଲା, ଆଉ ଇଏ ଯେଉଁଠି ଅବସ୍ଥାନ କରୁଥିଲେ ସେପଟ ଦେଇକିରି ଝରଣା ପ୍ରବାହିତ ହେବାକୁ ଲାଗିଲା। ଏଥିରେ ମୁନିବର ବଡ଼ ଆଶ୍ଚର୍ଯ୍ୟ ହେଲେ, ଆସିଲେ, ତାଙ୍କୁ ପ୍ରଣିପାତ କଲେ। କିନ୍ତୁ ଇଏ କହିଲେ, ଆମେ ସମସ୍ତେ ସେଇ ଈଶ୍ୱରଙ୍କ।
ଆଜି ଆମେ ଚର୍ଚ୍ଚା କରୁଛେ ସନ୍ଥ ସଦ୍ଗୁରୁ ଗୁରୁଜୀ ନାନକ ଦେବଜୀ କିଭଳି ଭାବରେ କୃପାର ମୂର୍ତ୍ତି ଥିଲେ। ସେ ସାକ୍ଷାତରେ ମହତ୍ ପୁରୁଷ, ମହାପୁରୁଷ, ଈଶ୍ୱର ଅଂଶୀ ବା ଈଶ୍ୱରଙ୍କର ଅବତାର। ସେ ଏଇ ଗୃହସ୍ଥ ବ୍ୟକ୍ତିର ଘରେ ଥାଇ ତାଙ୍କ ପିତାଙ୍କର ପରଜନ୍ମ କିଭଳି ହୋଇଛି ସେ ସମ୍ପର୍କରେ ସେ ଜାଣିପାରିଛନ୍ତି। ବ୍ୟକ୍ତି ଜଣକ ଯେଭଳି ନାନକଜୀ କହିଥିଲେ, ଉତ୍ତର ଦିଗ, ନଦୀ ତଟ, ବୃକ୍ଷ ମୂଳ ପହଞ୍ଚିଲା ବେଳକୁ ଦେଖିଲେ ଗୋଟିଏ ଭେଡ଼ିଆ ବା ଶୃଗାଳ ସିଏ ପଡ଼ିଛି ଏବଂ ଛଟପଟ ହେଉଛି। ଛଟପଟ ହେଉଥିବା ଶୃଗାଳର ଶରୀରରେ ଅନେକ କ୍ଷତ। ଇଏ ବ୍ୟସ୍ତ ବିବ୍ରତ ହୋଇ ଶୃଗାଳ ଆଡ଼କୁ ଗଲାବେଳକୁ ହଠାତ୍ ଶୃଗାଳ କାୟା ପରିବର୍ତ୍ତନ ହୋଇ ଧୂମକୁଣ୍ଡଳୀରେ ପରିଣତ ହେଇଗଲା ଏବଂ ସେଇ ବିରାଟ ଧୂମକୁଣ୍ଡଳୀ ଉଜ୍ଜ୍ୱଳି ଉଠିଲା, ଚକମକ କରି ଉଠିଲା।
ତାରି ଭିତରେ ଏଇ ଧନିକ ଜଣକ ଦେଖିଲେ ତାଙ୍କ ପିତା ବଡ଼ ସୁନ୍ଦର ଆୟ ଅଳଙ୍କାର ସଜ୍ଜିତ ହେଇ ଛିଡ଼ା ହେଇଛନ୍ତି, ସୁନ୍ଦର ବସ୍ତ୍ର ଆଭୂଷଣ ପିନ୍ଧିଛନ୍ତି, ମନ୍ଦ ମନ୍ଦ ହସୁଛନ୍ତି। ହାତ ଯୋଡ଼ିକିରି ଧନିକ ପୁତ୍ର ଜଣକ କହିଲେ, ପିତା, ଆପଣଙ୍କର ଏ ଦଶା କାହିଁକି ହେଇଥିଲା? ମୁଁ ଆପଣଙ୍କ ପାଖକୁ ଏତେ ଦିନ ହେଲାଣି ବିଭିନ୍ନ ବର୍ଷମାନଙ୍କରେ ଯେଉଁ ଖାଦ୍ୟ ପଠାଏ, ଆଜି ମଧ୍ୟ ପଠେଇଛି, କ'ଣ ଆପଣଙ୍କ ପାଖରେ ପହଞ୍ଚିଲାନି? ଆପଣ ତାକୁ ଖାଇପାରିଲେନି? ଆପଣ ଭୋକିଲା ରହିଲେ? ଏଥର ପିତା କହିଲେ, ନା ରେ ବାବୁ, ତୁମେ ଯେତେ ଆୟୋଜନ କରିଛ ପ୍ରକୃତରେ ତାହା ମୋ ପାଖରେ ପହଞ୍ଚି ନାହିଁ ଆଜି ସୁଦ୍ଧା। ମୁଁ ଅନେକ କଷ୍ଟ ଅନେକ ଦୁଃଖରେ କାଳାତିପାତ କରିଛି, କିନ୍ତୁ ଏ କଷ୍ଟ ଏ ଦୁଃଖ ତୁମ ପଠେଇବା ନ ପଠେଇବା ସହିତ କୌଣସି ସମ୍ପର୍କ ରଖେ ନା। ନା ଆଉ ପୁତ୍ର, ମୁଁ ଯେତେବେଳେ ତୁମ ବୟସରେ ଥିଲି ଧର୍ମକର୍ମରେ ମନ ଦେଲି ନାହିଁ, ସତ୍ ଆଚରଣରେ ମନ ଦେଲି ନାହିଁ, ସଦାଚାରରେ ରହି ସମାଜ ସେବା କରିବାରେ ବ୍ରତୀ ହେଲି ନାହିଁ। ମନୁଷ୍ୟ ଜନ୍ମ ନିଏ କେବଳ ଆଉ କେବଳ ଜନକଲ୍ୟାଣ ପାଇଁ, ସଂସାର ମଙ୍ଗଳ ପାଇଁ। ଯେଉଁ ମନୁଷ୍ୟର ଜୀବନ ସଂସାର ମଙ୍ଗଳ ପାଇଁ ନ ଲାଗିପାରିଲା, ତା ଜୀବନଟି ବୃଥା। ସଂସାର ମଙ୍ଗଳ କରୁଥିବା ମଣିଷ ପରମାତ୍ମାଙ୍କ ଠାରେ ଏକ ଲୟରେ ଭକ୍ତି ରଖି ଶେଷରେ ଉଦ୍ଧାର ପାଇଯାଏ। ମୁଁ କିନ୍ତୁ ସେପରି ନ କରୁଥିବାରୁ ମଣିଷ ଜନ୍ମ ପରଜନ୍ମରେ ମୋତେ ଗୋଟିଏ ଶୃଗାଳର ଜନ୍ମ ନେବାକୁ ପଡ଼ିଲା, ଯେଉଁଥିରେ ହେଡ଼ାମଡ଼ ଖାଇ ମୁଁ ବଞ୍ଚିଲି। ମୋର ଜୀବନ ବଡ଼ ଦୁର୍ବିସହ। ପିତା, ମୁଁ ପଠାଉଥିବା କୌଣସି ଦ୍ରବ୍ୟ ଆପଣଙ୍କ ପାଖରେ ପହଞ୍ଚେ ନାହିଁ କାହିଁକି? ଏହା କେବଳ ଆଉ କେବଳ ଗୋଟିଏ ଲୋକାଚାର, ଇଏ କେବଳ ଦେଖେଇ ହେବାର ଲୋକାଚାର। ଅନ୍ତଃକରଣର ସତ୍ୟଟି ହେଉଛି, ଯେଉଁ ସାଧୁଙ୍କୁ ତୁମେ ଆଜି ଘରକୁ ନିମନ୍ତ୍ରଣ କରି ଆଣିଛ, ସେ ହେଉଛନ୍ତି ସାକ୍ଷାତରେ ପରମାତ୍ମାଙ୍କର ଅବତାର। ତାଙ୍କରି ପଦସେବା ଦ୍ୱାରା ତୁମେ ଯେଉଁ କୃପା ପ୍ରାପ୍ତ ହେଲ, ସେଇ କୃପା ମୋତେ ଆଜି ଶୃଗାଳ ଜନ୍ମରୁ, ଶିଆଳ ଜନ୍ମରୁ ମୁକ୍ତି ଦେଇଦେଲା। ସନ୍ଥ ସାଧୁ କାହାକୁ ଆଣିଛି? ଯାହାକୁ ତୁମେ ଗୁରୁଜୀ ବୋଲି କହି ଘରକୁ ନିମନ୍ତ୍ରଣ କରି ଆଣିଛ, ସେଇ ଗୁରୁଜୀ ସିଦ୍ଧ ଶ୍ରୀ ଶ୍ରୀ ନାନକ ଦେବଜୀ। ବ୍ୟକ୍ତି ଜଣକ ବଡ଼ ଆନନ୍ଦିତ ହୋଇ ଉଠିଲେ। ଅଜାଣତାରେ ହଉ ପଛେ ଗୋଟିଏ ବିରାଟ କାର୍ଯ୍ୟ ସେ ସମାଧାନ କରିଛନ୍ତି। ପିତାଙ୍କୁ ଲମ୍ବ ହୋଇ ପ୍ରଣାମ କଲେ। ପିତା ଆଶୀର୍ବାଦ କରି ସ୍ୱର୍ଗଧାମ ବା ସ୍ୱଧାମ ଗମନ କଲେ। ଇଏ ଧାଇଁଲେ ଗୁରୁଜୀଙ୍କ ଉପଲକ୍ଷେ। ଗୁରୁଜୀ ସେମିତି ବସିଛନ୍ତି, ସେ ତ ଅନ୍ତର୍ଯାମୀ, ସବୁ ଜାଣନ୍ତି। ତାଙ୍କ ପାଖରେ ପହଞ୍ଚି ଶରଣାପନ୍ନ ହେଲେ। ଗହ ଗହ ନାଦରେ ଶରଣାପନ୍ନ ହୋଇ ନିଜର ସକଳ ତ୍ରୁଟି ପାଇଁ ଆଜି ସୁଦ୍ଧା ଯେଉଁ ଲୋକ ଦେଖାଣିଆ ବିଚାରଧାରା ସେ ମନ ଭିତରେ ପୋଷଣ କରିଛନ୍ତି, ସବୁକିଛି ପାଇଁ କ୍ଷମା ପ୍ରାର୍ଥନା କଲେ। ଆଉ ଜଣେ ଭଲ ମଣିଷ ହେଲେ, ଭଲ ଶିଷ୍ୟ ହେଲେ, ଭଲ ଶିଖ ହେଲେ। ଆସନ୍ତୁ ଜଣେ ଗବେଷକଙ୍କ ଠାରୁ ଦୁଇ ପଦ କଥା ଶୁଣିବା।
ଶିଖ ଧର୍ମରେ ସେମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ। କୌଣସି ପୂଜା ପାଠ, ଯଜ୍ଞ, ଏଇସବୁ ଈଶ୍ୱର ପୂଜନ, ସ୍ତବ, ଏଇସବୁ ଜିନିଷରେ ସେମାନଙ୍କର ଶ୍ରଦ୍ଧା ନଥାଏ ବା ତାଙ୍କ ଧର୍ମ ତାଙ୍କୁ ସେଇଭଳି ଭାବରେ ଦିଗ୍ଦର୍ଶନ ଦେଇନାହିଁ। ତେଣୁ ତାଙ୍କ ଧର୍ମରେ ଗୁରୁ ନାନକ ଯାହା ବତେଇଛନ୍ତି, ସେ କହିଛନ୍ତି ଯେ ଏଇଭଳି ଭାବରେ ଜଣଙ୍କୁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ ଯେ ଗୁରୁ ହେଉଛନ୍ତି ସର୍ବୋତ୍କୃଷ୍ଟ ମାର୍ଗ, ତାଙ୍କରି ଦର୍ଶିତ ମାର୍ଗ ହିଁ ପ୍ରକୃତରେ ଶିଷ୍ୟର ଧ୍ୟେୟ। ତେଣୁ ଗୁରୁଙ୍କୁ ସେ ସବୁବେଳେ ଈଶ୍ୱର ବୋଲି ମାନିବ। ଗୁରୁ ତାଙ୍କ ପାଇଁ ସବୁକିଛି, ସର୍ବୋତ୍କୃଷ୍ଟ ଆଶ୍ରୟ ଏବଂ ସର୍ବୋତ୍କୃଷ୍ଟ ଜ୍ଞାନର ମାର୍ଗର ସେ ହେଉଛନ୍ତି ଏକମାତ୍ର ଆଲୋକ। ତେଣୁ ଗୁରୁଙ୍କୁ ନିଶ୍ଚିତ ଭାବରେ ସେ ମାନିବାକୁ ପଡ଼ିବ, ପୂଜା କରିବାକୁ ପଡ଼ିବ। ତେଣୁ ଗୁରୁବାଦର ପରମ୍ପରା ଏଠି ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଛେ। ଏବଂ ସେଇ ମନ୍ଦିର ଭିତରେ ତାଙ୍କର ଯେଉଁ ଗୁରୁଦ୍ୱାର ଯେଉଁ ରହିଛି, ସେ ଗୁରୁଦ୍ୱାରର ପରିସର ଭିତରେ, ପରିଧି ଭିତରେ ସେ ଶୂନ୍ୟ ଥାଏ। ସେଠି କୌଣସି ଠାକୁର ନଥାନ୍ତି, କୌଣସି ଦିଅଁ ନଥାନ୍ତି, ଦେବତା ନାହାନ୍ତି, କିଛି ଫଟୋ ନଥାଏ, କିଛି ନଥାଏ, ତାଙ୍କର କୌଣସି ଈଶ୍ୱରଙ୍କର ଚିତ୍ର ନଥାଏ, ତୈଳଚିତ୍ର ନଥାଏ, ଫଟୋଚିତ୍ର ନଥାଏ। ସେମାନଙ୍କର ଗୋଟିଏ କଥା ହେଲା, ଶୂନ୍ୟକୁ ସେମାନେ ଉପାସନା କରନ୍ତି ବା ଧ୍ୟାନ କରନ୍ତି। ସେଇ ଧ୍ୟାନକୁ ସେମାନେ କ'ଣ କହନ୍ତି ଯେ ଆମେ ଜ୍ୟୋତି ଧ୍ୟାନ କରିବା।
ତେଣୁ ଗୁରୁଙ୍କର ଯେଉଁ ଜ୍ୟୋତି ଥାଏ, ସେ ଗୁରୁଙ୍କର ଜ୍ୟୋତିକୁ ସେମାନେ ଗୋଟେ ଘିଅର ଦୀପ, ଗୋଟେ ବଡ଼ ଦୀପ ଜଳାଇଥାନ୍ତି। ସେଇ ଜ୍ୟୋତିକୁ ସେମାନେ ଧ୍ୟାନ କରନ୍ତି। ସେ ଦୀପଟି ସବୁବେଳେ ଜଳୁଥାଏ। ସେତେବେଳେ ସେ ଜ୍ୟୋତିକୁ ଗୁରୁଙ୍କର ଜ୍ୟୋତି ବୋଲି ଗ୍ରହଣ କରନ୍ତି ଏବଂ ଗୁରୁଙ୍କର ଜ୍ୟୋତିରୁ ଆଲୋକ ବିଚ୍ଛୁରିତ ହେଉଛି ଏବଂ ଗୁରୁଙ୍କର ଜ୍ୟୋତି ଚାରିଆଡ଼େ ବିକଶିତ ହେଉଛି ଏବଂ ଜ୍ଞାନକୁ ସେ ଉଦ୍ଦୀପ୍ତିକ ପ୍ରଜ୍ଞାଦୀପ୍ତ ଭାବରେ ସେମାନେ ଗ୍ରହଣ କରିଥାନ୍ତି ଏବଂ ସେଇ ପ୍ରଜ୍ଞା ସମସ୍ତଙ୍କ ଆଡ଼େ ବିଚ୍ଛୁରିତ ହୋଇଥାଏ। ସମସ୍ତେ ତାକୁ ଗ୍ରହଣ କରିଥାନ୍ତି ଏବଂ ଗୁରୁଙ୍କର ଆଶୀର୍ବାଦ ବୋଲି ଗ୍ରହଣ କରିଥାନ୍ତି। ସମସ୍ତଙ୍କୁ କୁହାଯାଏ, ସମସ୍ତ ଶିଷ୍ୟମାନଙ୍କୁ ବା ଶିଖ ଧର୍ମାବଲମ୍ବୀମାନଙ୍କୁ, ସେଇ ଗୁରୁଦ୍ୱାର ଭିତରେ ଯାଇ ସେ ଜ୍ୟୋତି ଦର୍ଶନ କରିବେ ଏବଂ ଜ୍ୟୋତିକୁ ମଧ୍ୟ ଧ୍ୟାନ କରିବେ। ଏହା ହେଉଛି ଶିଖମାନଙ୍କର ଏକାନ୍ତ ଜ୍ୟୋତି ଧ୍ୟାନ ବା ଜ୍ୟୋତିର ପୂଜା କରିବାର ପଦ୍ଧତି ବା ଜ୍ୟୋତିକୁ ସେମାନେ ଏକାନ୍ତ ଭାବରେ, ଏକାଗ୍ର ଭାବରେ ଦୃଷ୍ଟି ପଥାରୂଢ଼ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ସାଧିତ ହୋଇଥାଏ। ଏହା ହେଉଛି ତାଙ୍କ ଧର୍ମର ମୁଖ୍ୟ ଧାରା।
ଗୁରୁଙ୍କର ବନ୍ଦନାରେ ବାଣୀକୁ ବିରାମ ଦେବାର ସମୟ। ଗୁରୁ ପ୍ରେମରେ ତଲ୍ଲୀନ ହୁଅ, ଗୁରୁ ପାଦରେ ଲୟ ରଖ। ସେଥିପାଇଁ ପିଲାଟି ଦିନରୁ ଶିକ୍ଷା ଦିଆଯାଏ। ଗୁରୁ ଭାବ ଧରି ମନରେ ଗୁରୁ ପାଦରେ ସେବି, ଗୁରୁ କୃପା କଲେ ଜଗତେ ଭଲ ମଣିଷ ହେବି। ଗୁରୁଙ୍କର ପାଦ ତଳେ ଲୟ ରଖି ସେବା କରୁଥିଲେ ଗୁରୁ କୃପା ମିଳିବ। 12 ବରଷ କଲେ ସେବା, ଗୁରୁ କହିବେ କିଛି ଦେବା, ଆଉ ଯଦି କିଛି ମିଳିଗଲା କୃପା ହେଇଗଲା। କୃପା ହେଇଗଲେ ଜଣେ ଭଲ ମଣିଷ ହେଇଯିବ, ଆଉ ତାକୁ ଶୃଗାଳ ଜନ୍ମରେ ପଡ଼ିବାକୁ ପଡ଼ିବନି। ନିଶ୍ଚିତ ରୂପେ ତାର ମୁକ୍ତି ହେବ, ଉର୍ଦ୍ଧ୍ୱଗତି ହେବ, ଗୁରୁ ପାଦରେ ସଦା ଶରଣ ମିଳିବ। ଆତ୍ମବିଶ୍ୱାସର ସହ ଏହାକୁ ଆପଣଙ୍କ ପାଖରେ ଉପସ୍ଥାପନ କରି ଗୁରୁପାଦ ତଳେ ଶରଣାଗତ ହୋଇ ରହୁଛି। ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।